ପିଲାମାନେ, ସମସ୍ତଙ୍କୁ ତୁମ ନିଜ ଚ୍ୟାନେଲ ମେହେର୍ସ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏହି କ୍ଲାସରେ ଅନୁଶୀଳନୀ 1A ର କେତେ ଗୁଡ଼ିଏ ନମ୍ବର ବିଷୟରେ ଆଲୋଚନା କରିବା। ପିଲାମାନେ, ଏହାର ପୂର୍ବ କ୍ଲାସ ଗୁଡ଼ିକରେ ସରଳ ସହ ସମୀକରଣର ଫଣ୍ଡାମେଣ୍ଟାଲ ଗୁଡ଼ାକ ଆଲୋଚନା କରା ସରିଛି। ଯେଉଁ ପିଲାମାନେ ସେ କ୍ଲାସ ଗୁଡ଼ିକ ଆଟେଣ୍ଡ କରିନଥିଲ, ସେ କ୍ଲାସ ଗୁଡ଼ିକର ଲିଙ୍କ ଡେସ୍କ୍ରିପସନ୍ ବକ୍ସ ତଳେ ଦେଇ ଦିଆଯାଇଛି, କ୍ଲିକ୍ କରି ଦେଖିନେବ। ପିଲାମାନେ, କ୍ଲାସଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗସାଥିମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ଅପସନ୍ର ଘଣ୍ଟିଟା ନିଶ୍ଚିତ ଭାବରେ ଦବାଇ ଦେବ, ଯାହାଦ୍ୱାରା କି ମୁଁ କରୁଥିବା ନେକ୍ସଟ କ୍ଲାସ ଗୁଡ଼ିକର ସୂଚନା ପାଇପାରିବ। ତ ପିଲାମାନେ, ଦେଖିବା ନମ୍ବର 1 କ'ଣ ଦେଇଛି। ତ ପ୍ରଥମ କ୍ୱେଶ୍ଚନଟି ଦେଇଛି x plus y ର ଅନ୍ୟତମ ସମାଧାନ କେତେ? ଏଠି ଦେଲା କ'ଣ? X plus y, x plus y ର ଅନ୍ୟତମ ସମାଧାନ କେତେ? X plus y equal 0 ଦେବା କଥା। X plus y equal 0 ର ଅନ୍ୟତମ ସମାଧାନଟି କେତେ? X plus y equal 0 ର ଅନ୍ୟତମ ସମାଧାନଟି କେତେ? ତ x plus y equal 0 implies x equal କେତେ ହେବ? Minus y। X ଟା କାହା ସହିତ ସମାନ ହେବ? ମାଇନସ୍ y ସହ ସମାନ ହେବ। ତ x ଓ y ସମାନ ହେବ, କିନ୍ତୁ x positive ଥିଲେ y negative ଥିବ କିମ୍ବା x negative ଥିଲେ y positive ଥିବ। ସେ ଅପସନଟା କ'ଣ ଦେଖିବା। ଏଠି ଉଭୟ ସମାନ ହେବ, ତ 5 5 ସମାନ ଅଛି, -4 4 ସମାନ ଅଛି, ଏଇ ଦୁଇଟା ସମାନ ନାହିଁ। ତ ଆମର ଆନ୍ସରଟା 5 5 କିମ୍ବା -4 4 ଭିତରୁ ଆସିପାରେ। କିନ୍ତୁ କଣ୍ଡିସନ କ'ଣ ଅଛି? X positive ଥିଲେ y negative କିମ୍ବା x negative ଥିଲେ y positive। ମାନେ ଏଇଟା କ'ଣ? ମାଇନସ୍ x equal y, ଗୋଟେ ନେଗେଟିଭ, ଗୋଟେ ପଜିଟିଭ। ତ ୟାର ଆନ୍ସରଟି ହେବ କ'ଣ? ଏଇଟା ଆନ୍ସରଟି ହେଇଯିବ କ'ଣ? -4 4। ଆନ୍ସରଟି ହେବ କ'ଣ? -4 4। ଏବେ ଆସିବା ସେକେଣ୍ଡ କ୍ୱେଶ୍ଚନକୁ, ଦେଖିବା କ'ଣ ଦେଇଛି। ସେକେଣ୍ଡ କ୍ୱେଶ୍ଚନ ଦେଲା x minus 2y equal 0, x minus 2y equal 0। ତ ୟାକୁ ଯଦି ଆମେ ନେବା, x equal କେତେ ହେଇଯିବ? 2y। X equal 2y ମାନେ x ଟା y ର ଦୁଇ ଗୁଣ ଏବଂ ଉଭୟ କ'ଣ ହେବ? ପଜିଟିଭ ହେବ। ଫାର୍ଷ୍ଟଟା ସେକେଣ୍ଡର ଦୁଇ ଗୁଣ ଥିବ। ଦେଖିବା, ଫାର୍ଷ୍ଟଟା ସେକେଣ୍ଡର ଦୁଇ ଗୁଣ ଥିବ ଏବଂ ଉଭୟଟି ପଜିଟିଭ ହେବ। ଉଭୟ ପଜିଟିଭ ମାନେ ଗୋଟିଏ ଅଛି, କିମ୍ବା ଉଭୟ ନେଗେଟିଭ ହେବା କଥା। ଉଭୟ ପଜିଟିଭ କିମ୍ବା ଉଭୟ ନେଗେଟିଭ ହେବାର କଥା। ତ ଏଠି ଦେଖିବା କ'ଣ ହେବ? X equal 2y, ତ ଏଇଟା 4 2 ହେଇଯିବ। ମାନେ ଏଠି କ'ଣ ହେଲା? 4 equal 2 into 2 ହେଇଯିବ। ତ ଆନ୍ସରଟି 4 2 ହେବ, 4 2। ଏବେ ଆଉ କ'ଣ ହେଇପାରିବ କି ଦେଖିବା। ଏଇଟା ଦେଖିବା, -4 -2 ଅଛି, -4 -2 ଅଛି। ଉଭୟ minus x equal minus 2y ବି ହେଇପାରେ, minus x equal minus 2y ବି ହେଇପାରେ। ତ ଏଇ କ୍ଷେତ୍ରରେ ଏଇ -4 2 ହିଁ ଆନ୍ସର ହେଇପାରିବ। କେମିତି ହେବ? -4 equal 2 into minus 2 equal minus 2। ତ ଏହାର ଆନ୍ସର 4 2 ହେବ କିମ୍ବା -4 -2, ଉଭୟ ପସିବଲ ହେବ। 4 2 ହେଇପାରିବ, ନହେଲେ -4 -2 ହେଇପାରିବ। ନେକ୍ସଟ ଆସିବା। ନେକ୍ସଟ କ'ଣ ଦେଲା? 2x plus y plus 2 equal 0, 2x plus y plus 2 equal 0 ର ଅନ୍ୟତମ ସମାଧାନଟି କେତେ? ତ ଦେଖିବା ଏଠି 2x equal କେତେ ହେଇଯିବ? Minus y minus 2। ତ x equal କେତେ ହେବ? Minus y minus 2 by 2। ଦେଖିବା କେଉଁଟା ଏଇ ଫର୍ମରେ ଆସେ। ତ 0 ହେବ କି? 0 2 ହେବ କି? 0 2 ମାନେ ଯଦି ଆମେ y ଜାଗାରେ 2 ରିପ୍ଲେସ୍ କଲେ 0 ଆସୁଛି କି ଦେଖିବା। Minus 2 minus 2 by 2 minus 4 by 2 minus 2 ହେଉଛି, ତେଣୁ ଫାର୍ଷ୍ଟଟା ଆସିବ ନାହିଁ। ନେକ୍ସଟ ଦେଖିବା 2 0। ଏଠି କ'ଣ ଅଛି? X equal minus y minus 2 by 2, 2 0। Y ଜାଗାରେ 2 ଲେଖିଲେ, 0 ଲେଖିଲେ Minus 0 minus 2 by 2 minus 2 by 2 minus 1। ତେଣୁ ଏଇଟା ବି ହେବ ନାହିଁ। ନେକ୍ସଟ ଦେଖିବା, y ଜାଗାରେ ଯଦି ଆମେ କେତେ ରିପ୍ଲେସ କରିବା? 0 ରିପ୍ଲେସ କରିବା। X equal minus y minus 2 by 2। Y ଜାଗାରେ ଯଦି ଆମେ 0 ରିପ୍ଲେସ କରିବା, 0 ରିପ୍ଲେସ କଲେ କଣ ହଉଛି? 0 minus 2 by 2 minus 1। ଏଇଟା ବି ହେଉନି। ଏଇଟା ଦେଖିବା, minus 2 replace କଲେ କଣ ହଉଛି ଦେଖିବା। X equal minus y minus 2 by 2। Y ଜାଗାରେ ଆମେ minus 2 ଲେଖିବା। Minus minus 2 minus 2 by 2, 2 minus 2 by 2, 0 by 2, 0 ହଉଛି। ତ ଏହାର ଆନ୍ସରଟି କେତେ ହେଇଯିବ? 0 minus 2। ଏହାର ଆନ୍ସରଟି ହେବ କେତେ? 0 minus 2। Next ଦେଖିବା, x minus 4y plus 1 equal 0। X minus 4y plus 1 equal 0। କଣ ଦେଇଛି? X ର ମାନ କେତେ? ତ ଏଠି x equal କେତେ ହେଇଯିବ? Minus 4x। Side change କଲେ, minus 4y, side change କଲେ 4y plus 1 ଟା କେତେ ହେଇଯିବ? Minus 1। ତ x equal 4y minus 1 କୋଉଠି ଅଛି? 4y minus 1, 4y minus 1। ଟିକେ ଟେକ୍ନିକ ପ୍ରୟୋଗ କରିଛି। 4y minus 1 ଏବଂ 4y minus 1 କୁ ଆମେ ଲେଖିପାରିବା କଣ? ମାଇନସ୍ ଯଦି କମନ ନେଇଯିବା, ମାଇନସ୍ 1 ଯଦି ଇନଟୁ କରିବା, ଏଠି x equal 4y minus 1। X equal କେତେ ହେଇଛି? 4y minus 1। 4y minus 1 ତ ନାହିଁ, 4y minus 1 କୋଉଟା ବି ହେଇପାରିବ ନାହିଁ। 4y minus 1 ହେଇନି। ଏଠି 4x minus 1 ଦେଇଛି, ୟାକୁ କରିଦେବା 4y minus 1। ତ x equal କେତେ ହେଇଯିବ? 4y minus 1। First ଅପସନଟା ହେଇଯିବ। ନେକ୍ସଟ ଆସିବା, ସେକେଣ୍ଡ ଦେଖିବା। 2x minus y, 2x minus y plus 2 equal 0। ଏଠି କଣ ଦେଇଛି? Y ର ମାନ କେତେ? ତ ଏଠି କଣ ହେବ? Minus y equal 2x ଟା minus 2x minus 2। Sign change କରିଦେବା, y ବାହାର କରିବା। ଉଭୟ ସାଇଡରେ ପ୍ଲସ୍ ମାଇନସ୍ 1 ଗୁଣି ଦେଲେ y equal 2x plus 2। ତ 2x plus 2 ଅଛି କି? ଅଛି। ତ y equal କେତେ ହେଇଯିବ? 2x plus 2। Next ଆସିବା, x minus 2y, x minus 2y plus 3 equal 0। ଏଠି ମାଗିଛି y ର ମାନ କେତେ। ତ ଏଠି କଣ? Minus 2y equal minus x minus 3। ତ ପଜିଟିଭ କରିଦେବା, 2y equal x plus 3। ଉଭୟ ସାଇଡରେ ଆମେ କଣ କରା? ମାଇନସ୍ 1 ମାଇନସ୍ 1 ଗୁଣିଦେଲା। ଏବେ y equal 1 2 ଅଛି, ଏଠି ଗୁଣା ହେଇଛି, ଆର ସାଇଡକୁ ଗଲେ 1 by 2 ହେଇଯିବ। 1 by 2 into x plus 3। କୋଉଠି ଅଛି? 1 by 2 into x plus 3। ତ y ର ଭ୍ୟାଲୁ କେତେ ହେବ? 1 by 2 into x plus 3। ପିଲାମାନେ, ଏବେ ଆମେ ଦ୍ୱିତୀୟ ନମ୍ବର ଦେଖିବା। ନମ୍ବର ସେକେଣ୍ଡ କଣ ଦେଇଛି? ଦେଇଛି, ନିମ୍ନ ସମୀକରଣ ଗୁଡ଼ିକରେ କେଉଁ କ୍ଷେତ୍ରରେ ଅନନ୍ୟ ସମାଧାନ ରହିବ, କେଉଁ କ୍ଷେତ୍ରରେ ଅସଂଖ୍ୟ ସମାଧାନ ରହିବ ଏବଂ କେଉଁ କ୍ଷେତ୍ରରେ ସମାଧାନ ରହିବ ନାହିଁ। ତ ପିଲାମାନେ, ଆମେ ପୂର୍ବ କ୍ଲାସରେ ଆଲୋଚନା କରିଛେ କେଉଁ କ୍ଷେତ୍ରରେ ଅନନ୍ୟ ସମାଧାନ ରୁହେ, କେଉଁ କ୍ଷେତ୍ରରେ ଅସଂଖ୍ୟ ସମାଧାନ ରୁହେ ଏବଂ କେଉଁ କ୍ଷେତ୍ରରେ ସମାଧାନ ରହେ ନାହିଁ। ତ ଦେଖିବା, ପ୍ରଥମ କ୍ୱେଶ୍ଚନ ଦେଲା କଣ? X plus y plus 1 equal 0, x minus y plus 1 equal 0। ଏଠି ଦେଖିବା, a1 1, b1 1, c1 1। A2 ଏଠି ହେଲା 1, b2 minus 1, c2 ହେଲା 1। ତ ଦେଖିବା, a1 by a2 equal କେତେ ହଉଛି? 1 by 1 1। B1 by b2 କେତେ ହଉଛି? B1 by b2, 1 by minus 1 equal minus 1। ତ ଏଠି କଣ ହେଲା? A1 by a2 not equal to b1 by b2। A1 by a2 not equal to b1 by b2। ତେଣୁ ଏଇ ପ୍ରଥମ ସମୀକରଣ ଦ୍ୱୟ, ଆମର ଯୋଉ ଫାର୍ଷ୍ଟ ସମୀକରଣ ଦ୍ୱୟ ରହିଲା, ଫାର୍ଷ୍ଟ କଣ ହେବ?
ଯେହେତୁ a1 by a2 not equal to b1 by b2, ତେଣୁ କ'ଣ ରହିବ? ଅନନ୍ୟ ସମାଧାନ ରହିବ। ଅନନ୍ୟ ସମାଧାନ ରହିବ। ଏ ଫାର୍ଷ୍ଟ ନମ୍ବରର ଅନନ୍ୟ ସମାଧାନ ରହିବ। ଏବେ ଆସିବା ସେକେଣ୍ଡ। ସେକେଣ୍ଡରେ କ'ଣ ଦେଇଛି? X plus y plus 1 equal 0, 2x plus 2y plus 2 equal 0, a1 1, b1 1, c1 1, a2 2, b2 2, c2 2। ଏବେ ବାହାର କରିବା a1 by a2 କେତେ ହେଇଗଲା? 1 by 2, b1 by b2 1 by 2, c1 by c2, c1 by c2 1 by 2। ତ ଏଠି କ'ଣ ହେଲା? A1 by a2 equal b1 by b2 equal c1 by c2। ତେଣୁ ଆମର ଏଇ ଦ୍ୱିତୀୟ ସମୀକରଣର କ'ଣ ହେବ? ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ ରହିବ। ଦ୍ୱିତୀୟ ସମୀକରଣର ଅସଂଖ୍ୟ ସମାଧାନ ରହିବ। ଏବେ ଆସିବା ଥାର୍ଡ ନମ୍ବରକୁ। ଥାର୍ଡ ନମ୍ବର କ'ଣ ଦେଇଛି ଦେଖିବା। X plus y plus 1 equal 0, x plus y plus 3 equal 0। ତ ଏଠି ଦେଖିବା a1 1, b1 1, c1 1, a2 1, b2 1, c2 3। ତ ବାହାର କରିବା a1 by a2 1 by 1 1, b1 by b2, b1 by b2 କେତେ ଅଛି? 1 by 1 1। ନେକ୍ସଟ ଆସିବା c1 by c2, c1 by c2 କେତେ? 1 by 3। ତ ଏଠି କ'ଣ ହେଲା? A1 by a2 equal b1 by b2 not equal c1 by c2। ତ ଆମର ଯେଉଁ ଏ ଥାର୍ଡ ସମୀକରଣ ଦ୍ୱୟ ରହିଛି, ୟାର କ'ଣ ହେବ? ସମାଧାନ ରହିବ ନାହିଁ। ସମାଧାନ ରହିବ ନାହିଁ। କାହିଁକି ନା ପିଲାମାନେ, ଯଦି a1 by a2 not equal to b1 by b2 ହୁଏ, ଅନନ୍ୟ ସମାଧାନ ରହେ। A1 by a2 equal b1 by b2 equal c1 by c2 ହେଲେ ଅସଂଖ୍ୟ ସମାଧାନ ରହେ। A1 by a2 equal b1 by b2 not equal c1 by c2 ହେଲେ ସମାଧାନ ରହେ ନାହିଁ। ଏବେ ଆସିବା ଫୋର୍ଥ କ୍ୱେଶ୍ଚନ କୁ। କ'ଣ ଦେଇଛି ଦେଖିବା। ଫୋର୍ଥ କ୍ୱେଶ୍ଚନ ଦେଲା କ'ଣ? 2x minus y plus 3 equal 0, minus 4x plus 2y minus 6 equal 0। ଏଠି a1 2, b1 minus 1, c1 3, a2 minus 4, b2 2, c2 ହେଲା କେତେ? Minus 6। ଏବେ ବାହାର କରିବା a1 by a2, 2 by minus 4 କଟିଯିବ, minus 1 by 2। B1 by b2 ବାହାର କରିବା, b1 by b2 minus 1 by 2 equal ହେଇଗଲା। ଏବେ ବାହାର କରିବା c1 by c2, 3 by minus 6 କଟିକିରି ଇଏ ହେଇଯିବ 1 by 2। ତ ଏଠି ହେଲା କ'ଣ? A1 by a2 equal b1 by b2 equal c1 by c2। ଯେହେତୁ a1 by a2 equal b1 by b2 equal c1 by c2 ହେଲା, ଏଠୁ ଆମେ କ'ଣ କହିବା? ଅସଂଖ୍ୟ ସମାଧାନ ରହିବ। ଏଠି କ'ଣ ହେବ? ଅସଂଖ୍ୟ ସମାଧାନ ରହିବ। ଏଇ ନମ୍ବର 4 ର ଏଇ 2x minus y plus 3 equal 0, minus 4x plus 2y minus 6 equal 0 ର ଅସଂଖ୍ୟ ସମାଧାନ ରହିବ। ନେକ୍ସଟ ଆସିବା ଫିଫ୍ଥ କ୍ୱେଶ୍ଚନ କୁ। କ'ଣ ଦେଇଛି ଦେଖିବା। 2x minus y plus 3 equal 0, 2x plus y minus 3 equal 0। ପୁଣି a1 b1, a1 equal 2, b1 equal minus 1, c1 equal 3, a2 2, b2 equal 1, c2 equal କେତେ ହେଇଗଲା? Minus 3। ଏବେ ବାହାର କରିବା a1 by a2, 2 By 2, 1. B1 by B2, B1 by B2, B1 କେତେ? Minus 1 by 1, minus 1। ତ ଏଠି ଦୁଇଟା ଇକ୍ୱାଲ ହେଲା ନାହିଁ? ତ ଏଠି ହେଲା a1 by a2 not equal to b1 by b2, not equal to b1 by b2। ତେଣୁ ଏଇ ଯୋଉ ଆମର ଫିଫ୍ଥ ସମୀକରଣ ରହିଲା, 2x minus y plus 3 equal 0, 2x plus y minus 3 equal 0, ସମୀକରଣ ଦ୍ୱୟର କଣ ଅନନ୍ୟ ବା ଏକମାତ୍ର ସମାଧାନ ରହିବ, ଅନନ୍ୟ ସମାଧାନ ରହିବ। ନେକ୍ସଟ ଆସିବା ସିକ୍ସଥ କ୍ୱେଶ୍ଚନ କୁ। କଣ ଦେଇଛି ଦେଖିବା। ସିକ୍ସଥ କ୍ୱେଶ୍ଚନ ହେଲା 2x minus y plus 3 equal 0, minus 6x plus 3y plus 5 equal 0। ଏଠି a1 2, b1 minus 1, c1 3, a2 minus 6, b2 3, c2 କେତେ ହେଇଗଲା? 5। ଏବେ ବାହାର କରିବା a1 by a2, 2 by minus 6, minus 1 by 3, b1 by b2, minus 1 by minus 6, ଠିକ ଅଛି, minus 1 by minus 6, minus 1 by କଣ ହବ? b2 କେତେ? 3 ଅଛି ନା? Minus 1 by 3, minus 1 by 3। Next ଆସିବା c1 by c2, c1 by c2, 3 by 5। ତ ଏଠି ହେଲା କଣ? A1 by a2 equal b1 by b2 not equal c1 by c2। A1 by a2 equal b1 by b2 not equal c1 by c2। ତ କଣ ହୁଏ? ତାର ସମାଧାନ ରହିବ ନାହିଁ, ଯେହେତୁ a1 by a2 equal b1 by b2 not equal c1 by c2 ହେଲା, ସମାଧାନ ରହିବ ନାହିଁ। ପିଲାମାନେ, ଯେତେବେଳେ a1 by a2 not equal b1 by b2 ହୁଏ, ସମୀକରଣ ଦ୍ୱୟର ଅନନ୍ୟ ବା ଏକମାତ୍ର ସମାଧାନ ରହେ। A1 by a2 equal b1 by b2 equal c1 by c2 ହେଲେ ଅସଂଖ୍ୟ ସମାଧାନ ରହେ। ଯେତେବେଳେ a1 by a2 equal b1 by b2 not equal c1 by c2 ହୁଏ, ସମୀକରଣ ଦ୍ୱୟର ସମାଧାନ ରହେ ନାହିଁ। ପିଲାମାନେ, ଆଜି ଏଇ କ୍ଲାସରେ ଆମେ ଏତିକି ଆଲୋଚନା କରିବା। ନେକ୍ସଟ କ୍ଲାସରେ ୟାର ପରବର୍ତ୍ତୀ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା। କ୍ଲାସଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗସାଥିମାନଙ୍କ ସହ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଥାଅ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରି ଅଲ୍ ଅପସନର ଘଣ୍ଟିଟା ଦବାଇବ। Have a nice day. Vande Mataram.